ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ, ମୋଟ କେସ୍ 9କୁ ବୃଦ୍ଧି। ୟୁଏଇରୁ ଫେରିଥିଲେ ଆକ୍ରାନ୍ତ। ସେପଟେ ଦେଶରେ 781 ଆକ୍ରାନ୍ତ ଚିହ୍ନଟ, ଦିଲ୍ଲୀରେ ସର୍ବାଧିକ 238। ଫ୍ରାନ୍ସରେ ରେକର୍ଡ ସଂକ୍ରମଣ, 24 ଘଣ୍ଟାରେ 1,79,000ରୁ ଅଧିକ ନୂଆ କେସ୍। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚେତାବନୀ, ଜାନୁଆରୀରେ ଛୁଇଁବ 2.5 ଲକ୍ଷ। ଆମେରିକାରେ 3 ଲକ୍ଷ ଟପିଲା, 58% ଓମିକ୍ରନ୍। କଟକରେ ଜୋର ଧରିଲା ମଦୁଆ ଧରପଗଡ଼, 24 ଘଣ୍ଟାରେ ଧରାପଡ଼ିଲେ 28, ମାମଲା ରୁଜୁ। ସର୍ବସାଧାରଣରେ ମଦ ପିଇ ହଟହଟା। ଆହୁରି 2 ଦିନ ରାଜ୍ୟରେ ଜାରି ରହିବ ବର୍ଷା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ଲାଗି ରହିଛି ବର୍ଷା। କାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ। କୁହୁଡ଼ି ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷ 2022 ତପସ୍ୱିନୀଙ୍କ ପାଇଁ ଆଣିବ କି ନୂଆ ସମ୍ଭାବନା? ଶ୍ୱଶୁର ଘର ଏରୁଣ୍ଡି ବନ୍ଧ ଡେଇଁ ସୁମିତଙ୍କ ଘରେ ପ୍ରବେଶ କରିପାରିବେ କି? ନଭେମ୍ବର 22ରୁ ଧାରଣାରେ ବସି ରହିଛନ୍ତି ତପସ୍ୱିନୀ। ଆସନ୍ତା 4ରେ ଚୂଡ଼ାନ୍ତ ରାୟ ଶୁଣାଇବେ ଜିଲ୍ଲା କୋର୍ଟ। ଏବଂ ଡିସେମ୍ବର 31ରେ ରିଲିଜ୍ ହେବନି ଜର୍ସି। କୋଭିଡ କଟକଣାରେ ହଲ୍ ବନ୍ଦ ଯୋଗୁଁ ଘୁଞ୍ଚିଲା ରିଲିଜ୍ ଡେଟ୍। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ମୁଖ୍ୟ ଭୂମିକାରେ ଶାହିଦ କପୁର ଓ ମୃଣାଲ ଠାକୁର।